ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଗୋଟାଏ ଦିନ ପୂର୍ବରୁ ରାକ୍ଷୀ ବନ୍ଧନ ସରିବ, ତା ପରଦିନ ଖାଲି ପୂର୍ଣ୍ଣିମାଟା ରହିବ।
ଆପଣମାନଙ୍କୁ ଅନୁରୋଧ କି ପ୍ଲିଜ୍ ଦୟାକରି ଭାଇଟିକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଏବଂ ମୁଁ ବି କିଛି ନିଜ ଜୀବନରେ ଉନ୍ନତି କରିବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେକୌଣସି ମୁହୂର୍ତ୍ତରେ ସର୍ଟ ମୁହୂର୍ତ୍ତରେ ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣମାନେ ବହୁତ ସାରା ଭଲ ପାଇବା ସହିତ, ଆଶୀର୍ବାଦ ସହିତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ଭିଡ଼ିଓଟି। ଚାଉଳ ପାଛୁଡ଼ା ହେଉଛି ସକାଳୁ ଆମର। ଦେଖନ୍ତୁ, ଏଠି ବୋଉ ଉଷୁନା ଚାଉଳ ପାଛୁଡ଼ୁଛି। ଏଠି ବସ୍ତାରେ ଉଷୁନା ଚାଉଳ ଥୁଆ ହେଇଛି, କୁଣ୍ଡା ମିଶା। ଦେଖନ୍ତୁ, ଧାନ କୁଣ୍ଡା। ସେଇ ବିଲ ଉଷା ହୁଏ, ଯେଉଁ ବଫା ହୁଏ, ଉଷା ହୁଏ, ଶୁଖା ହୁଏ, କୁଟା ହୁଏ। କୁଟା ହେଲା ପରେ ଏମିତି ବାହାରିବ। ଆଗ ବଫା ହେବ, ତାପରେ ଉଷା ହେବ। ବହୁତ ଏତେ ପ୍ରଣାଳୀ ଅଛି। ନନା ନେଇକି ଆଇଲେଣି ମାଛ। ଦେଖନ୍ତୁ, ଦୋକାନରୁ କିଣା ହେଇକି ଆସିଲାଣି।
ଗୋଟେ ଜାଗା ଦେଖିକି।
ମାଛ, କଟା ମାଛ କିଣା ହେଇଯାଇଛି। ରୋଷେଇ ହବ ଆଜି ସ୍ପେଶାଲ ମଛଲି କରି। ତ ଗାଇଜ, ନନା ମାଛ ନେଇକି ଆସିଲେ, ଆପଣମାନେ ଏଠି ଦେଖୁଛନ୍ତି। ଆଉ ବହୁତ ଚୁଲି ଲଗେଇ ପାରୁନି ବୋଲି ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ଚୁଲି ଲାଗୁନି, କାହିଁକିନା ଓଦା ଚୁଲିଟା ଥିଲା ତ ଲାଗୁନି। ତ ମୁଁ ଯାଉଛି, ଯିବି ଏଇନା ମାଛଟା ଧୋଇକି ଆଣିବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ମାଛଟା ଧୋଇବା ଆଉ ଆସିବା। ତ ଗାଇଜ, ଫାଇନାଲି ମାଛ ମୁଁ ଧୋଇ ଆଣିଲି। ଦେଖନ୍ତୁ, ମାଛ ପୁରା ଆମର ଅଲରେଡ଼ି ଧୁଆ ହେଇକି ରେଡ଼ି। ଆଉ ବୋଉ ସେଠି ପାଛୁଡ଼ିଛି ଚାଉଳ। କାହିଁକିନା ବୋଉକୁ କହିଲି ଦବ ଟିକେ ସବୁ ଜିନିଷପତ୍ର। ଆକୁ ଆମେ ଗୋଳେଇ ଦେବା, ବୁଝିପାରିଲେ? ଆକୁ ସବୁ ଆମେ ଏଇଥିରୁ କାଢ଼ିକି, ଯେଉଁ କାଢ଼ିକି ନେବା ଆଉ ଟିକେ। ସୋରିଷ ତେଲ, ଇଏ ହେଉଛି ମଷ୍ଟାର୍ଡ଼ ଅଏଲ୍, ଦେଶୀ କଚି ଘନି ସୋରିଷ ତେଲ। ତ ଫାଇନାଲି ଗାଇଜ, ଆମର ଏଇନା ପିଆଜ କଟା ହେବ। ଦେଖନ୍ତୁ, ମୁଁ ପିଆଜ ପୁରା ଛଡ଼େଇକି ପୁରା ସାଇଜରେ ଧୋଇକି ରଖିଦେଇଛି। ତ ପିଆଜ କଟା ହେବ, ତା ସହିତ ଏଠି ରସୁଣ ବି ଥୁଆ ହେଇଛି। ମସଲାଟା ପ୍ରସ୍ତୁତ ହେବ। ଚାଲନ୍ତୁ, ଡେରି ନକରି କାଟିବା। ଫାଇନାଲି ଗାଇଜ, ପିଆଜ ଦେଖନ୍ତୁ କାଟି ଦେଇଛି। ତା ସହିତ ହେଉଛି ପୋସ୍ତକ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ତା ସହିତ ଟମାଟୋ ବି କଟା ହେଇଯାଇଛି। ମସଲାଟା ପ୍ରସ୍ତୁତ କରି ଗ୍ରାଇଣ୍ଡିଙ୍ଗ କରି ଆଣିବା, ତ ତାପରେ ଆପଣମାନଙ୍କୁ ପ୍ରୋସେସ୍ ସବୁ ଦେଖେଇବା। ଫାଇନାଲି ମସଲା ବଟା ଚାଲିଛି, ଗ୍ରାଇଣ୍ଡିଙ୍ଗ ସରିଗଲାଣି ମସଲା ଆଉ ଟମାଟୋ ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ମସଲା ବନେଇକି ଆସିବା। ରୋଷେଇ ହେବା ପାଇଁ ବହୁତ ଥର ପକେଇଲାଣି। ଦେଖନ୍ତୁ, କଡ଼େଇରେ ତେଲ ପଡ଼ିଗଲାଣି। ଭଜା ଭଜି ସବୁ ହେବ, ମସଲା ଫସଲା। ଆଳୁ ବି ମୁଁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ ଆଳୁ, ଏଠି ମସଲା ସବୁ ଗୁଡ଼ାଇକି ଥୁଆ ହେଇଛି। ଏଠି ମାଛ ଥୁଆ ହେଇଛି। ଏଇନା ଆସିବ, ପ୍ରୋସେସ୍ ବନା ହେବ। ତେଲ ପକା। ଫାଇନାଲି ଗାଇଜ, ଦେଖନ୍ତୁ, ତେଲ ପୁରା ଆମର ଗରମ ହେଇଗଲାଣି। ତ ଏବେ ଆମର ପକେଇବା ମାଛ ପିସ୍ ପିସ୍ କରି। ମାଛ ଭଜା ଚାଲିଛି। ପାଞ୍ଚି ଦେଖୁଛନ୍ତି, ଏଠି ପୁରା ଭଜା ଭଜି ହେବ, ତାପରେ ରୋଷେଇଟା ବନା ହେବ ପୁରା ଜବରଦସ୍ତ। ଏପଟେ ଆମର ଟ୍ରାକ୍ଟର ଦେଖନ୍ତୁ, ବିଲରେ ହଳ ବୁଲାଉଛି, ତଳି ପଡ଼ିବ ବୋଲି। ଆହୁରି ଗୋଟେ ବିଲରେ ହଳ ବୁଲାଉଛି ଟ୍ରାକ୍ଟର। ତା ସହିତ ଏଠି ପାଞ୍ଜି ଦେଖା ଚାଲିଛି। ତା ସହିତ ଆମର ଏଠି ମାଛ ଭଜା ମଧ୍ୟ ଚାଲିଛି। ବୋଉ ବାହାରିଲାଣି, ଚାଲିଛି ମାଛ ଭଜା। ବୋଡ଼ି ବସିକିନା ଗାଧେଇ ବାହାରିଲାଣି। ନନା ଦେଖୁଥିଲି। ମାଛ ଭାଜି ଆମର ହେଇଗଲାଣି, ମାଛକୁ ଆମେ କାଢ଼ିବା। ବୋଲବମ୍ ପଡ଼ୁଛି ଏଇ ସୋମବାର ଦିନ। ଦେଖିବା ତାରିଖ କେଉଁ ଦିନ ପଚାରିବା।
ଜୁଲାଇ 3 ସୋମବାର ପଡ଼ୁଛି, ମାନେ ଆମର ବୋଲବମ୍ ଯାତ୍ରା ଏଇ 3 ତାରିଖ ଦିନରୁ ପଡ଼ିଯିବ। ତ ଶ୍ରାବଣ ମାସ ପଶିଗଲା।
ଦେଖେ ବୋଲବମଟା କୋଉଦିନ ପଡୁଛି। ଆରମ୍ଭ ଦେଇଛି 10 ତାରିଖ ଦିନ।
ବୋଲବମ୍ 10 ତାରିଖ ଆରମ୍ଭ। କେଉଁ ବାର ପଡ଼ୁଛି ଏଇଟା?
ସୋମବାର।
ସୋମବାର, 10 ତାରିଖ, ଜୁଲାଇ 10 ସୋମବାର ପଡ଼ୁଛି ବୋଲବମ୍। ମାନେ ଲୋକ ଯିବେ ଆଉ ପାଣି ଢାଳିବାକୁ। ବାହାର ଆମର ବାହାର ଚୁଲି ଆଜି ରୋଷେଇ ହେଉଛି, କାହିଁକିନା ଆଜି ପାଗଟା ବି ଭଲ ଦେଇଛି, ଥଣ୍ଡା ପାଗ ଦେଇଛି। ଆଉ ଘରେ ତ ରୋଷେଇ କରିହେବନି, ତେଣୁକରି ଆମର ଆଜି ବାହାରେ ଭୋଜି ହେଉଛି। ଦେଖନ୍ତୁ, ମାଛ ଭୋଜି, ମାଛ ଭୋଜି। ବୋଉକୁ ଡାକୁଛି, ଝିଅକୁ ଡାକୁଛି, ବୁଢ଼ିଆ ହେଲା। ମାଛ ଭାଜି ହେଇଗଲାଣି ଆମର।
ଗୁରୁବାର ପୂର୍ବ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା ଗୋଟାଏ ଦିନ ପୂର୍ବରୁ ରାକ୍ଷୀ ବନ୍ଧନ ସରିବ, ତା ପରଦିନ ଖାଲି ପୂର୍ଣ୍ଣିମାଟା ରହିବ।
ଅଗଷ୍ଟ କେତେ?
10, ଏ 30 ତାରିଖ ନା, 30 ତାରିଖ, ଅଗଷ୍ଟ 30 ତାରିଖ।
ଅଗଷ୍ଟ 30 ତାରିଖ ବୁଧବାର।
ଗମା ପର୍ବ। ଆଉ ପୂର୍ଣ୍ଣିମା ପଡ଼ିଲା ସୋମବାର।
ଗମା ପର୍ବ। ପୂର୍ଣ୍ଣମୀ ଗୋଟେ ଦିନ ଛାଡ଼ିକି ଆଉ।
ଏଟା ଗୁରୁବାର ଏଟା ବୁଧ। ରାକ୍ଷୀ ବନ୍ଧନ ବୁଧବାର, ଗୁରୁବାର ହେଉଛି ପୂର୍ଣ୍ଣିମା।
ହେଇଗଲାଣି ମାଛ, ଦେଖ, ମାଛ କାଢ଼ିବା। ତୁ କ'ଣ କରୁଛୁ? ହେଇଗଲା ମାଛ ଭଜା। ଆମେ ଥାକ ଥାକ କରିକି, ଥାକ ଥାକ କରିକି ତାକୁ କାଢ଼ିଦେବା। ଓ ମାଇ ଗଡ୍, ମାଛ ଭଜା is the ଆମର ମାଛ ଭଜା ପୁରା ସରିଗଲା। ଦେଖନ୍ତୁ, ମାଛ ଭଜା ରେଡ଼ି। ତ ଆଳୁ କଟା ହେଇକି ଧୁଆ ହେଇକି ଥୁଆ ହେଇଛି, ଆଳୁ ପକେଇଦେବା। ଆଳୁ ତ ଆପଣମାନଙ୍କୁ ଅନୁରୋଧ କି ପ୍ଲିଜ୍ ଦୟାକରି ଭାଇଟିକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି ଏବଂ ମୁଁ ବି କିଛି ନିଜ ଜୀବନରେ ଉନ୍ନତି କରିବାକୁ ଚାହୁଁଛି ଏବଂ ଉନ୍ନତ ମଧ୍ୟ କରିପାରିବି। ଆପଣମାନଙ୍କ ସପୋର୍ଟ ବିନା କିଛି ହେଇପାରିବନି। ଆପଣ ସପୋର୍ଟ କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଏକ ନୂଆ ଚେଷ୍ଟା ଆପଣମାନଙ୍କୁ ମାନେ କିଛି ନୂଆ ଦେଖିବା ପାଇଁ ଆଉ କିଛି ନୂଆ ମାନେ ତମ ଆପଣମାନଙ୍କୁ ଜଣାଇବା ପାଇଁ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭାଇର କଥା ଟିକେ ଶୁଣନ୍ତୁ ଆଉ ନିହାତି ଭାବେ ଟିକେ ସପୋର୍ଟ କରନ୍ତୁ। ଆଉ ଖରା ଦେଖନ୍ତୁ ଆଇଲାଣି, କେତେ ଧୁମ୍ ଖରା। ଏ ଖରାରେ ମଧ୍ୟ ମାନେ ରୋଷେଇ କରିବାକୁ ପଡ଼ିବ। ଆଳୁ ପାଖାପାଖି ହେଇ ଆସିଲାଣି, ଆଳୁକୁ ମୁଁ କାଢ଼ିବି ଏଇକିନା। ଦେଖନ୍ତୁ, ଆଳୁ ପୁରା ବନିଗଲାଣି, ଭାଜି ହେଇଗଲାଣି ଆଳୁ, ଦେଖୁଛନ୍ତି ତ? ଦେଖନ୍ତୁ, ଏଠି ଟମାଟୋ ବଟା ହେଇଯାଇଛି ଆଉ ମସଲା ବି ଏଠି ବଟା ହେଇଯାଇଛି। ଯେଉଁ ରସୁଣ ଆଉ ଜିରା, ପୋସ୍ତକ, ଲଙ୍କା ଏତିକି ପଡ଼ିକି ବଟା ହେଇଛି। ଆଉ ଏଥିରେ ଓନିଅନ୍ ଥୁଆ ହେଇଛି, କଟା ହେଇଛି, ହେଲା କି? ତ ଫାଇନାଲି ଆମର କଢ଼େଇରେ ପିଆଜ ପକେଇ ଦେଇଛି। ଦେଖନ୍ତୁ, ପିଆଜ ଜାରୁଛି, ପିଆଜ ପଡ଼ିଯାଇଛି ଆମର, ପୁରା ଚୁନ ଚୁନ କରି ପିଆଜ କଟା ହେଇଛି। ଫାଇନାଲି ଆମର ପିଆଜ ପୁରା ଜାରି ହେଇଗଲାଣି। ତ ଏବେ ଆମେ ଆ ଦେହରେ ପକେଇଦେବା କ'ଣ କହିଲେ, ଯେଉଁ ରସୁଣ, ଜିରା, ପୋସ୍ତକ ଆଉ ଲଙ୍କା ବଟା ହେଇଥିଲା, ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ବି ପକେଇ ଦେଇଛି। ତ କଢ଼େଇ ଦେହରେ ଆମେ ୟାକୁ ପକେଇଦେବା, ଭଲସେ ମିକ୍ସ କରିଦେବା। ତ ଏବେ ଆମେ ଆ ଦେହରେ ପକେଇଦେବା କ'ଣ କହିଲେ, କାଶ୍ମୀର ଚିଲି ପାଉଡ଼ର। ଦେଖନ୍ତୁ, ପଡ଼ିଗଲା କାଶ୍ମୀର ଚିଲି ପାଉଡ଼ର। ଓକେ, ମସଲା ଦେଇ ଭଲସେ ଏମିତି। ବୋଉ, ଟିକେ ପାଣି ଆଣ। ବୋଉ ବାହାରିଲେ ପାଣି ପାଇଁ। ପାଣି ଆସିବ, ମସଲା କଷା ହେବ, ତରକାରୀରେ ଦିଆହେବ। ଦିଆହେଲା ମସଲାରେ ପାଣି। ବଢ଼ିଆ ସେ କଷି ହେଇଗଲାଣି, ଶୁଖିଲା ଶୁଖିଲା। ଏବେ ପାଣି ଦେଇ ଟିକେ ଫୁଟିବ, କଷିବ ଭଲସେ। ହଁ, ଲୁଣ ପକାଇ ଦେଇଛି, ହଳଦୀ ପକାଇ ଦେଇଛି, କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଛି। ଆଉ ଟିକେ ଘର ମସଲା, ଟିକେ ଗୁଣ୍ଡ ମସଲା, ଆମର ଗୋଟେ ହୋମମେଡ଼୍ ମସଲା ମୁଁ ଯେଉଁ କରିଥିଲି, ଗୁଜୁରାତି, ଲବଙ୍ଗ, ଅଳେଇଚ, ଡାଲଚିନି ପକେଇକି ଆଉ ଜାବିତ୍ରୀ ପକେଇକି ମସଲା ବି କରିଥିଲି। ପକା ବାସ୍, ଗୋଟେ ସ୍ପୁନ୍ କମ୍ ମସଲା ଦେହରେ ପଡ଼ି କଷା ହେବ।
ମରିଚ, ଗୁଜୁରାତି, ଅଳେଇଚ, ଜାବିତ୍ରୀ, ତାପରକୁ ଡାଲଚିନି ଏସବୁ ପଡ଼ିକିନା ଗୋଟେ ହୋମମେଡ଼୍ ମସଲା ମୁଁ ତିଆରି କରିଥିଲି। ଏଠି ବୋଉ ଯାଇ ଝଗଡ଼ା କଲାଣି ତା ସାଙ୍ଗରେ, ଚୁଙ୍ଗୁଡ଼ି ସାଙ୍ଗରେ। କ'ଣ କରିବ? ଆସିବ ସିଏ କହୁଛି ନା କ'ଣ କହୁଛି? ତ ଖରା ଖରାରେ ମୋ ହାତ ବାହାରିଗଲାଣି, କାନ୍ଦିଲାଣି। ଦେଖ କେମିତି ଉଣ୍ଡୁଛି। ମାଛ ବା ନାହିଁ, ମାଛ ନାହିଁ। ଇଏ ଆଲୁ ମାଛ ବୋଉ ଲଗେଇ ଦେଇଛି ଲୁଚେଇକି। ତୁ ରୋଷେଇ ସରିଲେ ଖାଇବୁନି? ବ୍ୟସ୍ତ କାହିଁ ହଉଛୁ? ରୋଷେଇ ସରୁ। ହଁ, ରୋଷେଇ ସରିଲେ ଖାଇବୁ ହେଲା। ଆମେ ଏବେ ପକେଇଦେବା। ଏଥିରେ ମସଲା ହେଇ ଆସିଲାଣି, ତ ଆମେ ଏ ଭିତରେ ପକେଇଦେବା ଟମାଟୋ ପ୍ୟୁରି। ଓକେ, ଜଷ୍ଟ ଟିକେ ନାକୁରୁ ହାଲକା ଜଷ୍ଟ ପାଣି ଦେଇକି ତାକୁ ଆମେ ପକେଇଦେବା ଟମାଟର ପ୍ୟୁରି। ୟାକୁ ଭଲ ଭାବେ ମିକ୍ସ କରିବା। ହଁ, ତୋର ବି ଅଛି, ତୁ ବି ଖାଇବୁ। ଚୁଙ୍ଗୁଡ଼ୁ ନହେଲେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହେଲେ ଆମର ଦେଖନ୍ତୁ କେଉଁ ଭଳିଆ ଗ୍ରେଭି ହେଇଛି। ଏବେ ଷ୍ଟ୍ରକ୍ଚର ଦେଖନ୍ତୁ, ମାଇ ଗଡ଼୍, ପୁରା ବଢ଼ିଆ ଭାବେ ମସଲା କଷା ହେବ। ଟମାଟୋ ପ୍ୟୁରି ପଡ଼ିଛି ନା, ଗାବୁ ଗାବୁ ହେଇକି ଫୁଟୁଛି ମସଲା। ଆମର ହେଉଛି ଆଜି ଜଳପରି, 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 ଜଳପରି। ହେଇ ହେଇ ଆଇଲା ଜଳପରି, ଆଇଲା ଜଳପରି, ଆଇଲା ଜଳପରି, ଆଇଲା। ଚୁଙ୍ଗୁଡ଼ୁ ଖାଇଲା, ଚୁଙ୍ଗୁଡ଼ୁ ଖାଇଲା, ଚୁଙ୍ଗୁଡ଼ୁ ଖାଇଲା। କ'ଣ କହିଲେ, ଟିକେ ନାକୁରୁ ମିଟ୍ ମସଲା, ପୁରା ମିଟ୍ ମସଲା ପ୍ୟାକେଟ୍ ଅଛି ଆମର, ମିଟ୍ ମସଲା ପଡ଼ିଗଲା। ଟିକେ ହାଲକା ପାଣି ଦିଆହେବ ମସଲା ଦେହରେ, ତ ତାକୁ ଭଲ ଭାବେ ଟିକେ କଷା ହେବ ଆଉ ଟିକେ କରି। ଆମେ ଏଥିରେ ଦେଖନ୍ତୁ ଛଣା ହେଇଥିବା ଆଳୁକୁ ବଢ଼ିଆ ବଢ଼ିଆ ତାକୁ ଆମେ ପକାଇଦେବା। ପଡ଼ିଗଲା ଆଳୁ। ଫାଇନାଲି ଦେଖନ୍ତୁ, ଆଳୁ ଆମର ପୁରା ମସଲା କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ଆମର ଝୋଳ ଅନୁସାରେ ଟିକେ ନାକୁରୁ ପାଣି ଦିଆଗଲା ଆମର ଆଳୁ ଦେହରେ ପାଣି ବି। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇ ଦେବା ଗୋଟେ ଆମର ସୁନ୍ଦର ସୁନ୍ଦର ଗୋଟେ ପ୍ଲେଟ୍, ଯାହାକୁ ସିଝିବା ପାଇଁକି ଛାଡ଼ିଦେବା। ତ ଗାଇଜ୍, ଫାଇନାଲି ଆମର ଦେଖନ୍ତୁ ତରକାରୀ ପୁରା ସିଝିଗଲାଣି ଆଉ ପୁରା ରେଡ଼ି ହେଇଗଲାଣି ଆମ ତରକାରୀ। ତ ଏବେ ଆମେ କିଛି ଡେରି ନକରି ତା ଦେହରେ ଆମେ ଷ୍ଟାର୍ଟ ପକାଇଦେବା। କ'ଣ କହିଲେ, ଛଣା ହେଇଥିବା ମଛଲି ଯିବା ଏବଂ ଛଣା ହେଇଥିବା ମଛଲି ସବୁ ଆମେ ଏଥିରେ ପକାଇଦେବା। ସବୁ ପକାଇଦେବା। ଫାଇନାଲି ବୋଉ ଶେଷରେ ଆସିଲା ଦେଖିବା ପାଇଁ। ଦେଖନ୍ତୁ ତରକାରୀ, ମାଇ ଗଡ଼୍, ପୁରା ତରକାରୀ ପୁରା ଡିଲିସିୟସ୍। ଆମର ମାଛ ଖାଏନି, ପୁତୁଲି ବୁଲି ବୁଲି ପଚାରୁଛି କ'ଣ ସମସ୍ତଙ୍କର ମାଛ ହେଇଛି?
ମାଛ ହେଇଛି, ତୁମର ବି ମାଛ ହେଇଛି, ଖାଇବି କେମିତି?
ତ ଫାଇନାଲି ଆମର ତରକାରୀ ହେଇଗଲାଣି, ତ ବୋଉ ଏଇନା କାଢ଼ିକି ନେବ। ତ ଗାଇଜ୍, ଏବେ ଆମର ଖାଇବାକୁ ବଢ଼ା ହେଇଯାଇଛି। ଦେଖନ୍ତୁ ଭାତ ଆଉ ମାଛ। ଦେଖନ୍ତୁ, ଏଇନା ମାଛ ତରକାରୀ ଟିକେ ନାକୁରୁ ଆମେ ପକେଇକି ଖାଇବା। ମାଛ ତରକାରୀ ଇଏ ହେଉଛି ତାର ମାଛ। ଦେଖନ୍ତୁ, ଚାଲନ୍ତୁ ଟିକେ ଗ୍ରେଭି ଆଗ ଖାଇବା କେମିତି କ'ଣ ହେଇଛି। ଆଉ ତା ସହିତ ଖଣ୍ଡେ ଆଳୁ। ଦେଖିବା କେମିତି ଲାଗୁଛି ଟେଷ୍ଟ। ଭଲ ହେଇଛି। ଆଜି ରାଗ ଟିକେ ଠିକ୍ଠାକ୍ ହେଇଛି। ସବୁ ଜିନିଷ ପରଫେକ୍ଟ ନା। ଫାଇନାଲି ଆସିଗଲା କାନ୍ଦା, ମାନେ ପିଆଜ। ଆଉ ସେଠି ଆମର କ୍ୟାଟ୍ ଖାଉଛି, ଦେଖନ୍ତୁ କଣ୍ଟା ଖାଉଛି ସେଠି କ୍ୟାଟ୍ ଆମର। ତା ଗ୍ରେଭିଟା ଆଉ ଥରେ ଦେଖନ୍ତୁ ହେଇ। ଓ ଟିକେ ନାକୁ, ଟିକେ ନାକୁ ଆଳୁ। ମାଛ। ପେଟି।